କବିସୂର୍ଯ୍ୟନଗର ଡେଙ୍ଗାପଦର ଠାରେ ସରକାରୀ ମଡେଲ ସ୍କୁଲ ଉଦ୍ଘାଟନ କରିଲେ ଅ।ସିକା ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଡେଙ୍ଗାପଦର ଗ୍ରାମରେ ଆଜି ରାଜ୍ୟ ସରକାରଙ୍କ ମଡେଲ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ଏହି ମଡେଲ ସ୍କୁଲକୁ ଅ।ସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିବାର ସୂଚନା ମିଳିଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିବାର ଖବର ମିଳିଥିବା ବେଳେ ଏହି ବିଦ୍ୟାଳୟ ଦ୍ୱାରା ଛାତ୍ରଛାତ୍ରୀମାନେ ନୂତନ ପ୍ରଣାଳୀରେ ଶିକ୍ଷାଦାନ ପାଇବାରେ ବେଶ୍ ସହାୟକ ହେବ ବୋଲି ଅ।ସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡେଙ୍ଗାପଦର ଗ୍ରାମର ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବାର ଖବର ମିଳିଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, କେଟିଭି।